କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରାଞ୍ଚଳ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦୁର୍ଘଟଣା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଆଜି ଏକ ପିକଅପ୍ ଭ୍ୟାନ୍ ଓ ଯାତ୍ରୀବାହୀ ବସ୍ ଭିତରେ ମୁହାଁମୁହିଁ ଧକ୍କା ହେବା ଫଳରେ ପିକଅପ୍ ଚାଳକ ଗୁରୁତର ହେବା ସଙ୍ଗେ ସଙ୍ଗେ ଆଉ ଜଣେ ସହଯାତ୍ରୀ ଆହତ ହୋଇଛନ୍ତି। ଖବର ଅନୁସାରେ, ବଡ଼ବିଲ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଲକି ନାମକ ଯାତ୍ରୀବାହୀ OD 09 H 4797 number ବିଶିଷ୍ଟ ବସ୍ ଓ ବିପରୀତ ଦିଗରୁ ଆସୁଥିବା OD 09 S 4890 pickup van ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦେଖଣାହାରୀଙ୍କ କହିବା ଅନୁଯାୟୀ, ଗୋଟିଏ ରାସ୍ତାରେ ମାଲବାହୀ ଟ୍ରକ୍ ସବୁ ଜାମ୍ କରିଥିବାରୁ ବସ୍ଟି ଓଲଟା ରାସ୍ତାରେ ଯିବାକୁ ଚେଷ୍ଟା କରିଥିଲା। ଫଳରେ ସମ୍ମୁଖରୁ ଆସୁଥିବା ପିକଅପ୍ ଭ୍ୟାନ୍ଟି ବସ୍ ଦେହରେ ଧକ୍କା କରିଥିଲା। ଦୁର୍ଘଟଣାରେ ପିକଅପ୍ର ଚାଳକର ଗୋଟିଏ ଗୋଡ଼ ଭାଙ୍ଗିଯିବା ସହ ମୁଣ୍ଡରେ ଆଘାତ ଲାଗିଛି। ସାଙ୍ଗରେ ଥିବା ସହଯାତ୍ରୀଙ୍କର ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି। ଦୁଇ ଜଣଙ୍କୁ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ପରେ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ବିଲ ଭଦ୍ରସାହି ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣକୁ ସୁଚାରୁ ରୂପେ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଅମ୍ବରୀଶ ପଟ୍ଟନାୟକ।
ଆପଣ ଏ ଗାଡ଼ିର କ'ଣ?
ଡ୍ରାଇଭର।
ଦୁର୍ଘଟଣାଟି ଘଟିଲା, କେମିତି କ'ଣ ଘଟିଲା?
ସେ ଆଜ୍ଞା ଲେଫ୍ଟ ସାଇଡ଼୍ ଜାମ୍ ଥିଲା, ମୁଁ ରାଇଟ୍ ସାଇଡ଼୍ରେ ଇଏ କରି ଆସୁଥିଲି। ସେ ଗାଡ଼ିଟି 300 ଫୁଟ ସ୍ପିଡ଼ରେ ଥିଲା। ସେ ଯେମିତି ବାଁ ଡାହାଣ କଲା, ତାପରେ ମୁଁ ବ୍ରେକ୍ ମାରି ଠିଆ କରିଦେଲି। ଠିଆ କରିଦେବା ପରେ ମଧ୍ୟ ସେ ଆଣି ମୋ ସାମ୍ନାରେ ବାଡ଼େଇଲା ଆଉ।
କାହାର କିଛି କ୍ଷୟକ୍ଷତି ହେଇଛି?
ନାଇଁ ସାର୍, କାହାର କିଛି କ୍ଷୟକ୍ଷତି ହେଇନି। ସେ ଗାଡ଼ିର ଯେଉଁ ଦୁଇ ଜଣ ଷ୍ଟାଫ୍ ଥିଲେ, ତାଙ୍କର ମାଡ଼ ହେଇଛି। ବସ୍ର ଆମର କାହାର କିଛି ହେଇନି।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।